ମଙ୍ଗୁଳାର ଭାଗ୍ୟ।
ଆସ୍ତେ ଆସ୍ତେ ସେଇଠି ଦେଖିଲ, ମୁହଁଟା ଦେଖିଲ। ରମେଶ, ତମେ କାନ୍ଦନି। ମୁଁ ତମ ମୁହଁ ଆଖି ଭଲ କି ଧୋଇ ଦେଇଛି। ଆରାଧ୍ୟା ଏବେ I drop ନେଇକି ଆସିଥିବ, ଦେଖିବ ତାପରେ ସବୁ ଠିକ୍ ହେଇଯିବ। ରମେଶ, ତମେ କାଇରା ସାଙ୍ଗରେ କ'ଣ ପାଇଁ ଲାଗ? ତମେ କ'ଣ ଜାଣିନା ସେ କେମିତିକା? ସେ ତ ବହୁତ ଡେଞ୍ଜରିୟସ୍। ପ୍ରତିଶୋଧ ନେବା ହେଲା ତାର ଡେଲି ଅଭ୍ୟାସ। ତମକୁ ସେ କେତେ ନିର୍ଦ୍ଦୟ ଭାବରେ ମାରିଲା କହିଲ? ତା ହାତରୁ ତମେ କେତେ ମାଡ଼ ଖାଇଲ ବେକାରଟାରେ।
ରମେଶ, ଦେଖିଲ ଟିକେ ଆଖି ଦେଖ। ଆରେ, ପୁରା ନାଲ ପଡ଼ିଯାଇଛି। କିଛି ନାହିଁ, ଏ ଡ୍ରପ୍ଟା ପକେଇଦେଲେ ପୁରା ଠିକ୍ ହେଇଯିବ। ରୁହ। ବାସ୍ ବାସ୍, ହେଇଗଲା। ଶୁଣ, ଜମା ବି ଆଖି ଦଳିବନି, ହାତ ତଳୁ କର। ପାଣି ଟିକେ ବହିବ, କିନ୍ତୁ କିଛି ସମୟ ପରେ ଥଣ୍ଡା ଲାଗିବ। ତମେ ଆରାମସେ ଶୋଇପଡ଼, ଶୋଇପଡ଼ିଲେ ପୁରା ଠିକ୍ ହେଇଯିବ।
ମତେ ସେ ଦାସୀ ମାଇଲା।
ତମେ ବ୍ୟସ୍ତ ହୁଅନି। ଯିଏ ନିରାଶ୍ରୟକୁ ମାରେ ତାକୁ ଭଗବାନ ମାରନ୍ତି, ତା କଥା ଭଗବାନ ବୁଝିବେ। ତମେ ଜମା ବି ବ୍ୟସ୍ତ ହୁଅନି, ତମେ ଶୋଇଲ, ଚୁପଚାପ ଶୋଇପଡ଼, ଶୁଅ। ମଧୁ, ଚାଲ ଯିବା, ବଡ଼ ମାମାଙ୍କୁ ଦେଖିବା, ତାଙ୍କୁ ପୁଣି ଇଞ୍ଜେକ୍ସନ ଦେବାର ଅଛି।
ହଁ।
ରମେଶ, ତମେ କୁଆଡ଼େ ବି ଉଠିକି ଯିବନି, ହେଲା?
ହଁ ରାଜକୁମାରୀ।
ମତେ ଏମିତି ଚାହଁନି ଅନୁରାଗ। ଏ ଆଖି ମୋ ପାଇଁ ଗୋଟେ ମୋହର ପଞ୍ଜୁରୀ, ଯୋଉଥିରେ ମୁଁ ଅନେକ ଦିନ ହବ ବନ୍ଦୀ ହେଇସାରିଛି, ଯନ୍ତ୍ରଣାରେ ସଢ଼ୁଛି। ତମେ ଯଦି ଏମିତି ଚାହିଁ ରୁହ ତାହେଲେ ମୋ ଯନ୍ତ୍ରଣା ଆହୁରି ବଢ଼ିଯିବ।
Just shut up! ତମେ ଏସବୁ କ'ଣ ପାଇଁ କରୁଛ? ହଁ, ମତେ ପାଇବା ପାଇଁ ନା? ତାହେଲେ ଶେଷ ଥର ପାଇଁ କହିଦଉଛି ଶୁଣ, ତମେ ଏ ଜନ୍ମରେ କ'ଣ, ମତେ କୋଉ ଜନ୍ମରେ ବି ପାଇପାରିବନି। ତେଣୁ ଏସବୁ କରିବା ତମେ ବନ୍ଦ କର ଆଣ୍ଡ ବି ନର୍ମାଲ। ମୁଁ ତମକୁ ଲାଷ୍ଟ ୱାର୍ଣ୍ଣିଂ ଦଉଛି।
ମୁଁ ବି ତମକୁ ଲାଷ୍ଟ ୱାର୍ଣ୍ଣିଂ ଦଉଛି, ତମେ ମୋର ହେଇଯାଅ, ନଚେତ୍ ମୁଁ ତମ ଏ ଆରାଧ୍ୟା ଜୀବନରେ ନିଆଁ ଲଗେଇଦେବି। ତମର ଗଣି ଗଣିକି ପ୍ରତିଟି ସମ୍ପର୍କକୁ ଜାଳି ପୋଡ଼ି ପାଉଁଶ କରିଦେବି। ତମେ ମୋର ନୁହେଁ ମାନେ କାହାର ହେଇପାରିବନି।
ବନ୍ଦ କର ତମର ଏ ପ୍ରଳାପ କାଇରା। You mad woman, don't dare to harm Aradhya. ଆରାଧ୍ୟାଙ୍କର ଯଦି କିଛି ବି ତମେ କ୍ଷତି କର, ତାହେଲେ ମୁଁ ସବୁ ସୀମା ଭୁଲିଯିବି, ସବୁ ମାନ ସମ୍ମାନ ମର୍ଯ୍ୟାଦା ଭୁଲି ମୁଁ ଏମିତି ତମର ଅବସ୍ଥା କରିବି, ତମେ ସ୍ୱପ୍ନରେ କେବେ ବି ସାମ୍ନାକୁ ଆସିବନି। ଆଉ ଦିନେ ବି କେବେ ଆରାଧ୍ୟା ଆଉ ମୋ ବିଷୟରେ ଭାବିବନି।
ଭାବିବି, ମୁଁ ମରିଗଲେ ବି ତମରି କଥା ଭାବିବି ଅନୁରାଗ। ମୁଁ ପ୍ରତି ଜନ୍ମରେ ଭାବିବି ତମେ ମୋର ସବୁ କିଛି। ତମେ ମୋ ପ୍ରେମ, ମୋ ଆଶା, ମୋ ଜୀବନ, ମୋ ସ୍ୱପ୍ନ, ମୋ ନିଶ୍ୱାସ ପ୍ରଶ୍ୱାସ, ତମେ ମୋର ସବୁ କିଛି। ତମ ବିନା ମୋ ନିଶ୍ୱାସ ଚାଲେ ନା ଅନୁରାଗ। ମୋ ଆଖି ବୁଜିଲେ ତମକୁ ଦେଖେ, ଆଖି ଖୋଲିଲେ ବି ତମକୁ ଦେଖେ, ଯୁଆଡ଼େ ଚାହିଁଲେ ବି ତମକୁ ଦେଖେ। ତମ ବିନା ମୁଁ ମରିଯିବି ଅନୁରାଗ।
ତାହେଲେ ମରିଯାଉନ କାହିଁକି କାଇରା? ତମର ଏ ପାଗଳାମି ଦେଖି ଦେଖି ମୁଁ ପୁରା ଅତିଷ୍ଠ ହେଇଗଲିଣି। ମତେ କ୍ଷମା କରିଦିଅ, ମତେ ଛାଡ଼ିଦିଅ।
ମୁଁ ଛାଡ଼ିବିନି ତମକୁ, ତମକୁ କ୍ଷମା ବି କରିବିନି। ତମେ ଯେ ପର୍ଯ୍ୟନ୍ତ ମୋର ନ ହେଇଛ ମୁଁ ତମକୁ ଛାଡ଼ିବିନି। ପ୍ଲିଜ ଅନୁରାଗ, ତମେ ଏତେ ନିର୍ଦ୍ଦୟ ହୁଅନି ପ୍ଲିଜ।
ମୋ ପାଇଁ ପଥର ପାଲଟି ଯାଅନି। ମୁଁ ତମକୁ ବହୁତ ଭଲ ପାଏ ଅନୁରାଗ, ମୋ ନିଜଠୁ ବି ବେଶୀ। ଏ ଦୁନିଆରେ ମୋ ଭଳି ତ ମୁଁ କେହି ବି ଭଲ ପାଇବେନି। ଦେଖୁଛ ନା, ଦେଖୁଛ ନା, ମୁଁ ତମ ପାଇଁ କ'ଣ କ'ଣ ସବୁ କରୁଛି। ଭଲ ଖରାପ କିଛି ବି ମାରୁନି ମୁଁ ତମ ପାଇଁ। ତମ ପାଇଁ ମୁଁ ଜୀବନ ଦେଇ ବି ପାରେ ଆଉ ନେଇ ବି ପାରେ। କୁହ ଅନୁରାଗ, ଏମିତି ତମକୁ କିଏ ଭଲ ପାଇବ? କୁହ ନା ଅନୁରାଗ, କୁହ।
ଛାଡ଼ କହୁଛି ମତେ।
ନା ନା, ମୁଁ ଛାଡ଼ିବିନି।
ତମ ଭଳି ଗୋଟେ ପାଗଳ ଆଉ ଆସକ୍ତ ଝିଅକୁ ଘୃଣା କରେ। ଛାଡ଼ ମତେ, ଛାଡ଼ ମତେ।
ନା ନା ଅନୁରାଗ, ମୁଁ ତମକୁ ଛାଡ଼ି ପାରିବିନି। ଅନୁରାଗ, ମୁଁ ତମକୁ ଛାଡ଼ି ପାରିବିନି। ମୁଁ ତମକୁ ବହୁତ ଭଲ ପାଇବା ଦେବି। ମୁଁ ତମକୁ ସବୁ ଦେବି। ମୁଁ ତମକୁ ପିଲା ବି ଦେବି, ଯୋଉଟା ଆରାଧ୍ୟା ଦେଇନି।
ବାସ୍ କାଇରା, ବାସ୍। ଆଉ ପଦେ ଟିକେ କହିବ ତ ମୋ ଠାରୁ ଖରାପ ଆଉ କେହି ହେବେନି। ଛାଡ଼ ମତେ, ଛାଡ଼ ମତେ।
ନା ନା, ମୁଁ ଛାଡ଼ିବିନି, ଛାଡ଼ିବିନି ମୁଁ। ଆମ ଦି ଜଣଙ୍କ ମଝିରେ ତମେ କ'ଣ ପାଇଁ ଆସୁଛ? ଯାଅ ଏଠୁ।
କାମ୍ ଡାଉନ୍ କାୟରା, ଶାନ୍ତ ହୁଅ। ମୁଁ ତମ ଦି ଜଣଙ୍କ ମଝିରେ ଆସୁନି। ମୁଁ ଖାଲି ଏତିକି କହିବାକୁ ଆସିଛି ଯେ ଏଭଳିଆ ନିଜକୁ ତଳକୁ ନେଇଯାଅନି। ଏମିତି ଗୋଟେ ନାରୀ ପ୍ରେମର ଭିକ୍ଷା ମାଗୁଛି ବୋଲି ଦେଖି ମୋତେ ଜମା ବି ଭଲ ଲାଗୁନି। ଉଠ କାୟରା, ପ୍ରେମ ଗୋଟେ ଭିକ୍ଷା ନୁହଁ, ପ୍ରେମ ଗୋଟେ ଦାନ, ପ୍ରେମ ଗୋଟେ ଉପହାର। ତାକୁ ଭିକ୍ଷା ବନେଇ ଏତେ ତଳକୁ ନେଇଯାଅନି।
ଏଇ, ଏମିତି ମିଠା ମିଠା କହିକି ଅନୁରାଗ ମତେ ଅଲଗା କରନି। ମୁଁ ସେଇ ପର୍ଯ୍ୟନ୍ତ ଛାଡ଼ିବିନି ଯୋଉ ପର୍ଯ୍ୟନ୍ତ ଅନୁରାଗ ମୋର ନ ହେଇଛନ୍ତି।
କାୟରା, ସିଏ ହେଉଛନ୍ତି ତମର।
ଆରାଧ୍ୟା, ତମେ ଏ କ'ଣ କହୁଛ? ତମ ମୁଣ୍ଡ ଠିକ ଅଛି ତ?
ନାଇଁ ଅନୁରାଗ, ଆରାଧ୍ୟା ଠିକ କଥା କହୁଛନ୍ତି। ସେ ପ୍ରଥମ ଥର ପାଇଁ କିଛି ଠିକ କଥା କହିଛନ୍ତି। ଆଉଥରେ କୁହ ଆରାଧ୍ୟା, ତମେ ଯାହା କହିଲେ ଆଉଥରେ କୁହ।
ନିଶ୍ଚୟ କାୟରା, କିନ୍ତୁ ଏଥରକ ମୁଁ ତମକୁ ପୁରା ବାକ୍ୟଟା କହିବି। ତାହେଲେ ଶୁଣ, ଇଏ ହେଉଛନ୍ତି ତମର କାୟରା, କିନ୍ତୁ ସ୍ୱପ୍ନରେ। ବାସ୍ତବରେ ଇଏ ହେଉଛନ୍ତି ମୋର, କେବଳ ମୋର, ଆଉ ସବୁବେଳେ ସିଏ କେବଳ ମୋର ହିଁ ହେଇକି ରହିବେ। ଚାଲ ଅନୁରାଗ।
ଇଏ ମତେ କଥା ଜାଲରେ ଫସେଇ ବାଜି ମାରିନେଲା। ମୁଁ ୟାକୁ ବର୍ବାଦ କରିଦେବି। ଆରାଧ୍ୟା!
ଆରାଧ୍ୟା, ତମେ ଏସବୁ କ'ଣ କରୁଛ? ଆସିକି ଟିକେ ଶୋଇଯାଅ ନା। ଏସବୁ କାମ କାଲି କରିବ।
ଆଉ ମାତ୍ର 5 ମିନିଟ୍, ମୁଁ ଆସୁଛି, ରୁହ। କ'ଣ ହେଇଛି? ତମେ ଏମିତି କ'ଣ ଅନେଇଛ ମତେ?
ଦେଖୁଛି ତମେ କୋଉଥିରେ ଗଢ଼ା ହେଇଛ ଆରାଧ୍ୟା।
ମାନେ ବାହାଘରର ଏତେ ଦିନ ପରେ ବି ତମେ ଏଇଆ କହୁଛ?
ହଁ, ତାର କାରଣ ହେଲା ମଣିଷ ପ୍ରତିଟି ପରିସ୍ଥିତିରେ ତା ନିଜର ବାଲାନ୍ସ ରଖିବାଟା କଷ୍ଟ। କିନ୍ତୁ ଆରାଧ୍ୟା, ତମେ ଯେକୌଣସି ପରିସ୍ଥିତି ବି ଆସୁ, ତମେ କେବଳ ତାକୁ ସାମ୍ନା କରନି, ତାକୁ ବାଲାନ୍ସ ହେଇକି ରୁହ। ତମେ କେମିତି ରହିପାର ଆରାଧ୍ୟା, ମୁଁ କେବଳ ସେଇଆ ହିଁ ଭାବୁଛି।
ତମ ଇଶାରା ମୁଁ ବୁଝିଗଲି। କାୟରା ଏବେ ଯାହା ସବୁ କହିଲା, ତମେ ସେଇ ବିଷୟରେ କହୁଛ ନା?
ଆଉ କୋଉ ସ୍ତ୍ରୀ ହେଇଥିଲେ ସେ ଲଢ଼େଇ ଝଗଡ଼ା କରିଥାନ୍ତା। ଏମିତିକି ସେ ସ୍ତ୍ରୀ ଲୋକଟା ଯିଏ ତା ସ୍ୱାମୀ ଉପରକୁ ଲୋଭ କରୁଛି, ତା ଉପରେ ସେ ହାତ ବି ଉଠେଇଥାନ୍ତା। କିନ୍ତୁ ତମେ କେତେ ଶାନ୍ତିରେ ହ୍ୟାଣ୍ଡେଲ୍ କଲ। କେମିତି ଆରାଧ୍ୟା, କେମିତି?
କାରଣ ମୋର ତମ ଉପରେ ଭରସା ଅଛି।
I am so lucky Aaradhya କି ତମେ ମୋ ଜୀବନରେ ଅଛ। ଆଉ ମୁଁ ବି ତମକୁ ପ୍ରମିସ୍ କରି କହୁଛି, ତମର ଏ ଭରସାକୁ ମୁଁ ବଜେଇ ରଖିବି।
ପ୍ରମିସ୍ କରନି, କାରଣ ମୁଁ ଜାଣିଛି ତମେ ମୋ ଭରସା କେବେ ବି ଭାଙ୍ଗିବନି।
ମୋ ପାଖରେ କ'ଣ ଅଭାବ ଅଛି? କ'ଣ ଅଭାବ ଅଛି ମୋ ପାଖରେ? କ'ଣ ଅଭାବ? ମାର ମାର, ଚାପୁଡ଼ା ମାର, ନିଜ ଗାଲରେ ଆହୁରି ଚାପୁଡ଼ା ମାର। ନିଜକୁ କେତେ ବେଜିତ କରେଇଲୁ, ଆଉ କେତେ ବେଜିତ କରେଇବୁ? ନିଜକୁ କେତେ ଅସମ୍ମାନିତ କରିବୁ? ମନ ଶାନ୍ତି ହେଲା ତୋର? ଦେଖିଲୁ ତ ଅନୁରାଗଙ୍କ ନଜରରେ ତୁ କିଏ, ତୋ ଅକାତ କ'ଣ ଜାଣିଗଲୁ? ତତେ ସେ ଦି ପଇସାର ବି ପଚାରେନି, ତା ପାଖରେ ତୋର କିଛି ବି ମୂଲ୍ୟ ନାହିଁ। ଆରେ ତା ସାମ୍ନାରେ ତୁ ଏତେ କାନ୍ଦିଲୁ, ଏତେ କଷ୍ଟ ପାଇଲୁ, ଗୋଡ଼ ହାତ ଧରିଲୁ, କିନ୍ତୁ ତୋ ପାଇଁ ତା ମନ ତରଳିଲା? ଟିକେ ଦୟା ଆସିଲା ତାର?
ଛାଡ଼ କହୁଛି ମତେ।
ନା ନା, ମୁଁ ଛାଡ଼ିବିନି।
ତମ ଭଳି ଗୋଟେ ପାଗଳ ଆଉ ଆସକ୍ତ ଝିଅକୁ ଘୃଣା କରେ। ଛାଡ଼ ମତେ।
ମୁଁ ତମକୁ ବହୁତ ଭଲ ପାଇବା ଦେବି, ମୁଁ ତମକୁ ସବୁ ଦେବି।
ବାସ୍ କାଇରା, ବାସ୍।
ମୋ ପ୍ରେମରେ କୋଉଠି ଭୁଲ ରହିଗଲା? କାହିଁକି ଅନୁରାଗ ମତେ ଆଡ଼େଇ ଦେଲେ? କାହିଁକି? ଆରାଧ୍ୟା ପାଖରେ ଏମିତି କ'ଣ ଥିଲା, ସିଏ ତାଙ୍କ ହୃଦୟର ରାଣୀ ହେଇଗଲା, କିନ୍ତୁ ମୁଁ ହେଇପାରିଲିନି। ତାମାନେ ମୋ ଭଲ ପାଇବାର ତାଙ୍କ ପାଖରେ କିଛି ବି ଅର୍ଥ ନାହିଁ। ଏମିତିରେ ତ ସେ ମୋତେ ତାଙ୍କ ବନ୍ଧୁ ବୋଲି ବି ଭାବୁନାହାନ୍ତି, ହୃଦୟରେ ବସେଇବା ତ ଦୂରର କଥା। କିନ୍ତୁ ମୁଁ ମୋ ସହ ପ୍ରମିସ୍ କରୁଛି, ମୁଁ ମୋ ସ୍ୱପ୍ନକୁ ବାସ୍ତବରେ ପରିଣତ କରିବି। ସମ ଦମ ଦଣ୍ଡ ଭେଦ ଯାହା ବି ପ୍ରୟୋଗ କରିବା କଥା ମୁଁ କରିବି। ମୁଁ ଅନୁରାଗକୁ ହାସଲ କରିବି, ଏଇଟା ମୋର ପ୍ରତିଜ୍ଞା, ପ୍ରତିଜ୍ଞା ମୋର। ଅନୁରାଗ ମୋର ହେବେ, ମୋର ହେବେ ଅନୁରାଗ। ତମ ପାଇଁ ମୁଁ ଜୀବନ ଦେଇ ବି ପାରେ ଆଉ ନେଇ ବି ପାରେ। କୁହ ଅନୁରାଗ, ଏମିତି ତମକୁ କିଏ ଭଲ ପାଇବ? ମୋ ପାଇଁ ପଥର ପାଲଟି ଯାଅନି। ମୁଁ ତମକୁ ବହୁତ ଭଲ ପାଏ ଅନୁରାଗ, ମୋ ନିଜଠୁ ବି ବେଶୀ। ମୁଁ ତମକୁ ବହୁତ ଭଲ ପାଇବା ଦେବି, ମୁଁ ତମକୁ ସବୁ ଦେବି, ମୁଁ ତମକୁ ପିଲା ବି ଦେବି ଯୋଉଟା ଆରାଧ୍ୟା ଦେଇନି।
ଏଇଟା ଭଲ ସଂକେତ ନୁହେଁ, ସମ୍ପୂର୍ଣ୍ଣ ପାଗଳାମି, ପାଗଳାମିର ପରାକାଷ୍ଠା। ସବୁ ସୀମା ସିଏ ଡେଇଁ ସାରିଛି। ଯେମିତି ଆଗରୁ ତାକୁ ରୋଗ ହେବା ପୂର୍ବରୁ ସିଏ ହେଉଥିଲା ଅସ୍ଥିର ଅଥୟ ଗୋଟେ ଦୁର୍ବଳ ମାନସିକତା। କିନ୍ତୁ ରୋଗରୁ ଭଲ ହେଇସାରିଲା ପରେ ସେ ତା ଭୁଲ ବୁଝିପାରୁଥିଲା ବୋଲି ସେ କହିଲା। ତାମାନେ ସେଇଟା ମିଛ ଥିଲା, ଧୋକା ଥିଲା। ତା କ୍ଷମା ମାଗିବାଟା ବି ନାଟକ ଥିଲା। ଆଗରୁ ଲୁଚି ଲୁଚି ସେ ଏସବୁ କରୁଥିଲା, କିନ୍ତୁ ଏବେ ତ ପୁରା ଖୋଲା ସମସ୍ତଙ୍କ ସାମ୍ନାରେ ଲଜ୍ଜାହୀନ ଭାବରେ। ତାକୁ ଖରାପ ବି ଟିକେ ଲାଗୁନି। ଓହ, ମୁଁ ଏବେ କ'ଣ କରିବି? କାଇରାକୁ କେମିତି ରୋକିବି? ଆରେ ମୁଁ ତ ଭୁଲି ଯାଇଛି, ସେ ଲୋକଟା ଫୋନ୍ କରିବାକୁ କହିଥିଲା। କ'ଣ ତା ସାଙ୍ଗରେ ମୁଁ କଥା ହେବି? କିଏ ସେ? ସେ ଆରାଧ୍ୟା ସାଙ୍ଗରେ କାହିଁକି କଥା ହେଉଥିଲା?
ସମୀର here. ଆପଣ କିଏ କହୁଛନ୍ତି?
ମୁଁ ଅନୁରାଗ କହୁଛି, ଆରାଧ୍ୟାଙ୍କ ହଜବେଣ୍ଡ।
ଓ sorry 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 sorry, actually ମୋ ଆସିଷ୍ଟାଣ୍ଟ ଆପଣଙ୍କୁ ମୋ ଭିଜିଟିଂ କାର୍ଡ଼ ଦେଇଥିଲା। ଆକ୍ଚୁଆଲି ମୁଁ ଡାଇରେକ୍ଟର ସମୀର। ଖୁସି ଲାଗିଲା ସାର୍, ଆପଣ ମୋତେ କଲ୍ କଲେ। ବାଇ ଦ we sir, ଆପଣ କେମିତି ଅଛନ୍ତି?
ଆଚ୍ଛା, ଆପଣଙ୍କ ଆସିଷ୍ଟାଣ୍ଟ ଆରାଧ୍ୟାଙ୍କ ସହିତ କ'ଣ କଥା ହେଉଥିଲେ? ତା ଛଡ଼ା ସେ କହୁଥିଲେ କି ଆପଣଙ୍କର ମୋ ସହିତ କଥା ହେବାର ଅଛି।
If you don't mind sir, ଆମେ କେଉଁଠି ଦେଖା ହେଇ କଥା ହେଇପାରିବା?
ଦେଖନ୍ତୁ, ଯାହା କହିବାର ଅଛି ଫୋନ୍ରେ କୁହନ୍ତୁ।
ଦେଖନ୍ତୁ ସାର୍, ଏକଥା ଫୋନ୍ରେ କହିବାର ଥିଲେ ମୁଁ କେତେବେଳୁ କହିସାରନ୍ତିଣି, କିନ୍ତୁ ଏକଥା ସାମ୍ନାସାମ୍ନି ଦେଖା ହେଇ କହିବାର ଅଛି। ପ୍ଲିଜ୍ ସାର୍, ଆପଣ ଜାଗା ଆଉ ଟାଇମ୍ ମୋତେ କୁହନ୍ତୁ, ମୁଁ ଆପଣଙ୍କୁ ଦେଖା କରି କଥା ହେଇଯିବି।
ଠିକ୍ ଅଛି, ମୋ ଘର ପାଖରେ ଗୋଟେ କଫି ସପ୍ ଅଛି, କାଲି ମର୍ଣ୍ଣିଂ ଠିକ୍ 10ଟାରେ।
Okay sir, and thank you sir. କାଲି ସକାଳେ ମୁଁ ଆପଣଙ୍କୁ ଦେଖା କରୁଛି। Good night sir.
ମୋ ସାଙ୍ଗରେ ୟାଙ୍କର କ'ଣ କଥା ହେବାର ଅଛି, କାଲି ସକାଳେ ଯାଇକି ଦେଖେ।
ଦେଖେ ଏମାନେ କାମ ଠିକରେ କରୁଛନ୍ତି ନା ନାହିଁ। ଆରାଧ୍ୟା, ମସଲା କମ୍ କର, ଏତେ ରାଗ କରିବନି। ଆଉ ଏ ପିଆଜ ଏମିତି କ'ଣ କାଟିଛ? ଛୋଟ ଛୋଟ କରି କାଟ। ଏତେ ଦିନ ଧରି ରାନ୍ଧୁଛ କିନ୍ତୁ ଏତିକି ଶିଖିପାରିଲନି, ମତେ କହିବାକୁ ପଡୁଛି। ମଧୁ, ଏଠି ଅଳିଆ ପଡ଼ିଛି ତ ମୁଁ ଦେଖାଯାଉନି? ଝାଡ଼ୁ ଏମିତି ମାରନ୍ତି? ଇରା, ଭଲ କି ପୋଛା ମାରୁଥିବ। ଚାରିଓଳି ଖାଇବା ତ କମୁନି, ଏ କାମ କ'ଣ ପାଇଁ କମୁଛି? ଶୁଣ, ନଖରା ଦେଖିଲେ ଚଳିବନି, ଚୁପଚାପ ସବୁ କାମ କର। ବୋଧେ ଏମାନେ ଡିସାଇଡ୍ କରିନେଇଛନ୍ତି ଚୁପ୍ ରହିବେ, କିନ୍ତୁ ଏମିତି ହେଲେ କେମିତି ହବ? ଘରେ ହଙ୍ଗାମା ହବା ଦରକାର। ମଧୁ, ରମେଶ ଆଣ୍ଟି ଆଉ ସୁଜିତ କାହାନ୍ତି? ସେମାନେ ସମସ୍ତଙ୍କୁ ଡାକ, ଏଠି କାମ କରିବେ। କ'ଣ ସମସ୍ତେ କାଲ ପାଲଟି ଗଲଣି? ମୁଁ କ'ଣ କହୁଛି କାହାକୁ ଶୁଭୁନି? ଯାଅ, ଯାଇକି ସେମାନଙ୍କୁ ଡାକ। ଏଠି ମୋଫତରେ କାହାକୁ ଖାଇବା ମିଳିବନି, ସମସ୍ତଙ୍କୁ କାମ କରିବାକୁ ପଡ଼ିବ। ତମେ ମତେ ଚାପୁଡ଼ା ମାରୁଥିଲ, ତମେ ମାରିବ ମତେ?
କାରଣ ତମେ ସବୁ ସୀମା ଡେଇଁ ସାରିଛ। ଏବେ ଏସବୁ ବରଦାସ୍ତ ବାହାରେ। ଏବେ ମୋ ହାତ ଛାଡ଼, ମୁଁ ୟାଙ୍କୁ ଏବେ ଠିକ କରିଦଉଛି।
ଅନୁରାଗ ନାଇଁ, ଅନୁରାଗ ରୁହ, ମୋ କଥା ଟିକେ ଶୁଣ।
ନାଇଁ ଆରାଧ୍ୟା, ତମେ ବୁଝୁନ, ଇଏ ନିଜକୁ କ'ଣ ବୋଲି ଭାବୁଛନ୍ତି କି? ଆରେ ଆମ ସମସ୍ତଙ୍କୁ କାମ କରୁଛି ଠିକ ଅଛି, କିନ୍ତୁ ବଡ଼ମା, ଆରେ ତାଙ୍କର ଦେହ ଭଲ ନାହିଁ, ତାଙ୍କୁ କାମ କରିବ? ଦେଖ ଦେଖ, ଇଏ କେତେ ଅପମାନ ଦେଇ କଥାବାର୍ତ୍ତା କରୁଛି। କହୁଛି ନା କ'ଣ ମଫତରେ ଖାଇବାକୁ ମିଳିବ? ଛି, ଏତେ ତଳକୁ ଏ ଖସି ଯାଇଛନ୍ତି। ମୁଁ ଏବେ ଏଇଠି।
ଅନୁରାଗ, ଅନୁରାଗ ନାହିଁ, ଅନୁରାଗ।
ଛାଡ଼।
ଅନୁରାଗ, ଅନୁରାଗ ନାହିଁ। କେବଳ ତାଙ୍କ ମୁହଁ ନୁହଁ, ତାଙ୍କ ଭାବନା, ତାଙ୍କ ଦେହ, ତାଙ୍କ ଚିନ୍ତାଧାରା, ତାଙ୍କର ଅସ୍ତିତ୍ୱ ସବୁ ଅସନା ହେଇଯାଇଛି। ତମେ ସେ ଅସନାରେ କ'ଣ ପାଇଁ ହାତ ଲଗାଉଛ? ତମ ହାତ ହିଁ ଅସନା ହେଇଯିବ। ଆରେ ସିଏ ତ ଚାହୁଁଛି ତମେ କିଛି ଭୁଲ କର ଆଉ ସିଏ ତାର ଫାଇଦା ଉଠେଇବ। ସେଇଥିପାଇଁ ସିଏ ତମକୁ ଟିହାଉଛି, ପ୍ରଭୋଗ କରୁଛି। ପ୍ଲିଜ ତମେ ସେ ଲେବୁଲକୁ ଯାଇକି ତାର ଉତ୍ତର ଦିଅ ନା, ସିଏ ତାର ଯୋଗ୍ୟ ହିଁ ନୁହନ୍ତି।
ନାଇଁ ଆରାଧ୍ୟା, ମୁଁ ତା ଲେବୁଲକୁ ଯାଇକି ତାକୁ ଠିକ କରିକି ଆସେ। ଛାଡ଼ ମତେ।
କିନ୍ତୁ ଅନୁରାଗ, ଏଇଟା ଆମ ସଂସ୍କାର ନୁହଁ ଯେ ତମେ କୋଉ ମହିଳା ଉପରେ ହାତ ଉଠେଇବ।
ମୁଁ ଜାଣିଛି ଇଏ ଏଇ କଥାରେ ଫାଇଦା ଉଠଉଛି। ଆରାଧ୍ୟା, ମୋର ବି ଧୈର୍ଯ୍ୟର ସୀମା ଅଛି। ମୋ ଧୈର୍ଯ୍ୟର ସୀମା ଟପିଗଲେ ଇଏ ବି ଛାଡ଼ ପାଇବନି।
କ'ଣ ସୀମା ସୀମା ହଉଛ? ହଁ, ଡରଉଛ ମତେ? ମୁଁ ଡରିବା ଝିଅ ନୁହେଁ। ତମେ ମୋ ଉପରକୁ ହାତ ଉଠେଇବ ତ ମୁଁ ଡାଇରେକ୍ଟ ପୋଲିସକୁ କଲ୍ କରିବି।
ଡାକ, କଲ୍ କର। ମୁଁ ବି ପୋଲିସକୁ କହିବି ଏ ଝିଅଟା ମୋ ବିଶ୍ୱାସ ଆଉ ଭରସାକୁ ଭାଙ୍ଗିଛି। ତା ପାଶବିକ ଇଚ୍ଛାକୁ ପୂରଣ କରିବା ପାଇଁ ଧୋକାରେ ମୋ ଠାରୁ ପେପରରେ ସାଇନ୍ କରେଇ ନେଇଛି।
ତମ କଥା ଶୁଣିବ କି? ସବୁ ପ୍ରମାଣ ତ ତମ ବିରୁଦ୍ଧରେ।
ମତେ ପ୍ରମାଣ ଦେଖାଉଛୁ? ହଁ, ମତେ ପ୍ରମାଣ ଦେଖାଉଛୁ? ଦେଖିବୁ।
ଅନୁରାଗ, ନାଇଁ।
ଆରାଧ୍ୟା, ମତେ ଛାଡ଼, ଛାଡ଼ ମତେ।
କ'ଣ ଚାଲିଛି ଏଠି?
ଶାନ୍ତ ହୁଅ, ବଡ଼ ମାମାଙ୍କ ସାମ୍ନାରେ କିଛି ବି ଡିସ୍କସନ୍ କରନି।
ଓକେ।
କ'ଣ ହେଇଛି କେହି ତ କିଛି କୁହ। ସମସ୍ତେ ଚୁପ୍ ରହିଲେ କେମିତି ହବ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।